हमारे कोई और साधन नहीं।
ଶରୀରରେ ଖଣ୍ଡିଏ ହଳଦିଆ ପୋଷାକ, ମଥାରେ ଆଧ୍ୟାତ୍ମିକତା ବୋଳା ଚନ୍ଦନର ଲେପ। ଏ ବାବାଙ୍କ ମୁଖରୁ ରାଧା-କୃଷ୍ଣଙ୍କ ନାମ ସବୁବେଳେ ଝରୁଥାଏ। ସେ ପ୍ରତ୍ୟେକ ମଣିଷକୁ ଶିଖାଉଥିବା ଗୋଟିଏ ଗୋଟିଏ ଶିକ୍ଷା ତାଙ୍କ ଜୀବନ ପରିବର୍ତ୍ତନ କରିଦିଏ। ପ୍ରେମାନନ୍ଦ ଜୀ ମହାରାଜ, ଏ ନାଁ ଆଉ କାହାକୁ ଅଜଣା ନାହିଁ, ଯାହାଙ୍କର କୌଣସି ପରିଚୟର ଆବଶ୍ୟକତା ବି ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ସବୁଠାରୁ ଲୋକପ୍ରିୟ ସନ୍ଥ ହେଉଛନ୍ତି ପ୍ରେମାନନ୍ଦ ମହାରାଜ। ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ରହିଛନ୍ତି।
राधा नाम जपो, तुम्हें जो चाहिए वो प्राप्त होगा, वादा करते हैं।
ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ଜୀ ମହାରାଜଙ୍କ ପ୍ରକୃତ ନାଁ ହେଉଛି ଅନିରୁଦ୍ଧ କୁମାର ପାଣ୍ଡେ। ସେ 1972 ମସିହାରେ ଉତ୍ତରପ୍ରଦେଶର କାନପୁରରେ ଥିବା ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ତାଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଦେଖାଦେଇଥିଲା। ପରେ ସେ ଅନିରୁଦ୍ଧ କୁମାର ପାଣ୍ଡେରୁ ବନିଯାଇଥିଲେ ଗୁରୁ ପ୍ରେମାନନ୍ଦ ଜୀ ମହାରାଜ। ଗୁରୁ ପ୍ରେମାନନ୍ଦ ଜୀ ମହାରାଜ ଘରୁ ପାଦ କାଢ଼ିବା ପରେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଏବଂ ତାପରେ ସନ୍ନ୍ୟାସ ଜୀବନ ଆରମ୍ଭ କରିଥିଲେ ଏବଂ ସେ ମହାକାବ୍ୟ ଗ୍ରହଣ କରିବା ପରେ ପ୍ରେମାନନ୍ଦ ମହାରାଜଙ୍କୁ ସ୍ୱାମୀ ଆନନ୍ଦାଶ୍ରମ ନାମ ଦିଆଯାଇଥିଲା। ତଥାପି ଆଶ୍ରମର ପଦାନୁକ୍ରମିକ ଜୀବନଯାପନ କରିବାରେ ତାଙ୍କର କୌଣସି ଆଗ୍ରହ ନଥିଲା। ତେଣୁ ପ୍ରେମାନନ୍ଦ ମହାରାଜ ବାରାଣସୀ ଯାଇଥିଲେ। ସେଠାରେ ସେ ଧ୍ୟାନ କରିଥିଲେ ଆଉ ସେଇଠାରୁ ତାଙ୍କର ଜୀବନର ଆଧ୍ୟାତ୍ମିକତାର ଆହୁରି ବିରାଟ ପରିବର୍ତ୍ତନ ଆସିଥିଲା। 2016 ମସିହାରେ ପ୍ରେମାନନ୍ଦ ମହାରାଜ ଶ୍ରୀହିତ ରାଧା କେଳିକୁଞ୍ଜ ଟ୍ରଷ୍ଟ ବୃନ୍ଦାବନ ପ୍ରତିଷ୍ଠା କରିଥିଲେ। ଏହି ଟ୍ରଷ୍ଟ ବୃନ୍ଦାବନ ଧାମକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ରହିବା, ଖାଇବା, ପୋଷାକ, ଚିକିତ୍ସା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଏ, ଯାହାକି ପ୍ରେମାନନ୍ଦଙ୍କ ସମାଜ ସେବା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଗୁରୁ ପ୍ରେମାନନ୍ଦ ଜୀ ମହାରାଜ 2 ଦଶନ୍ଧି ଧରି ଅସୁସ୍ଥ। ତାଙ୍କର ଦୁଇଟି ଯାକ କିଡନୀ ଅଚଳ ହୋଇପଡ଼ିଛି।
ये जो है ना, ये छाती में ऑपरेशन कर, पहले तो यहाँ ऑपरेशन हुआ था।
ତଥାପି ସେ ଫିଟ୍ ଆଣ୍ଡ ଫାଇନ୍ ପରି ସମାଜକୁ ସୁନ୍ଦର ବାର୍ତ୍ତା ଦେଇ ଚାଲିଛନ୍ତି। ତାଙ୍କର ଡାୟାଲିସିସ୍ କରାଯାଉଛି। ବାବାଙ୍କ କିଡନୀ ପ୍ରତିରୋପଣ ପାଇଁ କିଛି ଭକ୍ତ ନିଜେ କିଡନୀ ଦେବାକୁ ଆଗେଇ ଆସିଥିଲେ ମଧ୍ୟ ଗୁରୁ ପ୍ରେମାନନ୍ଦ ଜୀ ମହାରାଜ ମନା କରିଦେଇଛନ୍ତି।
कब हमारा शरीर छूटेगा, मैं अपनी प्रियाजू के पास जाऊंगा।
ସେ କହିଛନ୍ତି, ତାଙ୍କ ପାଇଁ କେହି ଯେ ଯନ୍ତ୍ରଣା ପାଆନ୍ତୁ, ସେ ତାହା ଚାହାନ୍ତି ନାହିଁ। ନିଜେ ଅସୁସ୍ଥ ଥାଇ ମଧ୍ୟ ତାଙ୍କର ଏପରି ଆଧ୍ୟାତ୍ମିକତା ବାର୍ତ୍ତା ପ୍ରତିଟି ମଣିଷର ହୃଦୟରେ ତାଙ୍କ ପାଇଁ ବିରାଟ ଜାଗାଟିଏ ତିଆରି କରିଛି।